ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ତ ସିଜନ୍ ଚେଞ୍ଜ ପାଇଁ ଆମ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ମାତ୍ରାରେ ସେୟାର ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଜି ହେଲା ବୁଧବାର। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ତ ଆକ୍ଚୁଆଲି ରିଧିକୁ ଟିକେ ଥଣ୍ଡା ହେଇଯାଇଛି, ତ ଆମେ ଆସୁ ଆସୁ ଡେରି ହେଲା। ତାପରେ କାଲି ଆମ ଘରେ ଚକୁଳି ହେଇଥିଲା। ତ ଲେନିଙ୍କର କାଲି ଆନିଭର୍ସରୀ ଥିଲା, ଆମେ ସାଡ଼େ ପଳେଇଥିଲୁ, ମାନେ ଲେନିଙ୍କ ଘରକୁ ପଳେଇଥିଲୁ। ତ ରାତି 11:30ରେ ଆସିଲୁ। କାଲି ଚକୁଳି ହେଇଥିଲା, ରୁଟି ହେଇନଥିଲା। ତ ସେ ଯେଉଁ ଚକୁଳି ଆଣଥିଲା, ଚକୁଳି ଆଜି ଦିନ ସକାଳେ ଚକୁଳି ହେଇଛି। ଚକୁଳି ଆଉ ଆଳୁ ସିଝା ସବୁ ଏମିତି ସବୁ ହେଇଛି। ଆଉ ବୁଧବାର ପାଇଁ ଆଜି ଆଇଁଷ ମାଛ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ବୁଧବାର ଆମର ଆଜି ମାଛ ଆସିଛି। ତ ଏଠି ମାଛ ମା ଧୋଉଛନ୍ତି ମାଛ। ଏଠି ଚିଙ୍ଗୁଡ଼ି ଅଳ୍ପ ଦୁଇଟା ଆସିଛି। ଏଠି ମାଛ ଧୁଆ ସରିଲାଣି, ତ ମା ବସି ମାଛ ଧୋଉଛନ୍ତି। ଧନୁଲୁ, ଧନୁଲୁ, କ'ଣ କରୁଛୁ କି ଏଠି? କ'ଣ ଆସିଛି ଆଜି? କ'ଣ ଆସିଛି ସେ? କ'ଣ ସେ? ଫିଶ୍। ପାଣିରେ ଠିଆ ହେଇକି ସେ କି ନାଚ କରିକି ଖୁସି ହେଉଛି। ତ ଯେଉଁ ମାଛ ଆସିଛି, ମାଛ ପାଇଁ ରସୁଣ ଅଦା ତରକାରୀ ହେବ। ସେଥିପାଇଁ ପିଆଜ ରସୁଣ ତରକାରୀ ମସଲା ଦିଆ ହେଇକି ହେବ। ସେଥିପାଇଁ ରସୁଣ ଏଠି ଛଡ଼ା ହେଇଯାଇଛି, ଅଦା ବି କଟା ହେଇଯାଇଛି, ଆଳୁ ବି ଧୁଆ ହେଇକି ରଖାହେଇଛି। ପିଆଜ ତରକାରୀ ହେଲା ବେଳକୁ କଟା ହେବ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିଦେବା। ତ ଏଠି ଆମର ଆଜି ଚକୁଳି ପିଠା ହେଇଛି। ମମି ସକାଳୁ ଛତୁ ତରକାରୀ କରିଛନ୍ତି, ଛତୁ ସୋରିଷ ମସଲା ଦିଆହେଇକି। ଏଠି ଆଳୁ ଟିକେ ଦଳିବୁ ଲଙ୍କା ଆଉ ପିଆଜ ପକେଇକି। କାଲି ଲେନି ଖାଇବାକୁ ଦେଇଥିଲି, ଭୋଜି ହେଇଥିଲା ଯେଉଁ। ଏଠି ଟିକେ ଖଟା ଆଣିଛୁ ଆଉ ଟିକେ ତରକାରୀ, ମିକ୍ସଚର୍ ତରକାରୀ ଥିଲା। ତ ଚାଲନ୍ତୁ ଖାଇଦେବା। ହେଇଯାଇଛି। ଏଠି ଲୁଣ ହଳଦୀ ଗୋଳା ହେବ। ଏଠି ମା ହଳଦୀ ପକେଇଲେ। ଏଠି ଲୁଣ ପଡ଼ିଲା। ମାଛ ଭଜା କମ୍ପ୍ଲିଟ୍। ଏଠି ସବୁ ମାଛ ଭଜା ଭାଜି ହେଇଯାଇଛି। ତ ଏଠି ଖାଲି ମୁଣ୍ଡ ଦୁଇଟା ପଡ଼ିଛି, ଭଜା ହେବ। ତ ଏଠି ଆଳୁ ଆସିକି ରଖାଯାଇଛି, ଏଠି ପିଆଜ, ଏଠି ମସଲା ବଟା ହେଇଯାଇଛି, ଅଦା ରସୁଣ ଲଙ୍କା, ଏଠି ମସଲା ପୁରା ରେଡ଼ି। ତ ମା ଏଠି ମାଛ ଭାଜି ଦେଇଛନ୍ତି, ଏବେ ତରକାରୀ ହେବ। ସେଠି ଚିଙ୍ଗୁଡ଼ିଟା ଭଜା ହେବ, ଚିଙ୍ଗୁଡ଼ି ଭେଦା ହେଇକି ରଖାହେଇଛି। ଆଜି ପୁରା ବଡ଼ ବଡ଼, ପୁରା ବଡ଼ ବଡ଼ ମୁଣ୍ଡ ହେଇଛି ଏଠି ପୁରା। ଚିଙ୍ଗୁଡ଼ି ଅଳ୍ପ ଆସିଥିଲା, ତ ଚିଙ୍ଗୁଡ଼ିଟା ପଡ଼ିଛି, ଚିଙ୍ଗୁଡ଼ି ଭଜା ହେବ। ଯେଉଁ ମାଛ ଚିଙ୍ଗୁଡ଼ି ଭଜା ହେଲା, ତାର ତେଲ ବଳିଥିଲା, ମା ସେ ତେଲକୁ ନଷ୍ଟ ନ କରି ଏଠି ଆଳୁ ଭାଜିଦେଲେ। ତ ଆଜି ବହୁତ ଆଳୁ ଭଜା ହେଲା। ତ ଏଠି ମାଛ ସବୁ ରଖା ହେଇଯାଇଛି କଂସାରେ ପଶିକି। ଆମର ହବ ମାଛ ଝୋଳ। ତ ଏଠି ମା ସୋରିଷ ତେଲ ପକେଇଲେ। ଆମର ସୋରିଷ ତେଲରେ ସବୁବେଳେ ମାଛ ମାଂସ ହୁଏ, ତ ସୋରିଷ ତେଲ ଦିଆହେଲା। ତ ଏଠି ଚିନି ପଡ଼ିଲା। ତ ଏଠି ଚିନି ହେଇଗଲାଣି, ଏବେ ଫୁଟଣ ପଡ଼ିଲା। ଫୁଟଣ ପଡ଼ିଲା, ତେଜପତ୍ର ମା ରଖିଛନ୍ତି ଏଠି, ତେଜପତ୍ର ଆଉ ପିଆଜ କଟା ହେଇଛି, ଗୋଟିଏ କଞ୍ଚା ଲଙ୍କା, ଛୁଆମାନେ ଖାଇପାରିବେନି, ରାଗ ହେଉଛି। ତ ପିଆଜ, କଞ୍ଚା ଲଙ୍କା, ତେଜପତ୍ର ସବୁ ମିଶିକି ପଡ଼ିଲା। ଏବେ ପିଆଜ ଭାଜି ହେବ। ମସଲା ହେଇ ଆସିଲାଣି। ତ ମା ଆଳୁ ଯେଉଁ ଭାଜିକି ଅଳ୍ପ ଅଳ୍ପ ଭାଜିକି ରଖିଲେ, ସେଇଟା ମସଲା କଷାରେ ପକେଇଦେଲେ। ତ ଆଳୁଟା ବି ଟିକେ ସିଝିବ। ତ ଆମର ଏଥର ପାଣି ଦିଆ ହେଇଗଲା, ତରକାରୀ ମସଲା କଷା ହେଇକି ପାଣି ଦିଆ ହେଇଗଲା। ତ ଏଠି ଫୁଟି
ଏଇଟା କଣ ଖାଉଛ ତମେ? ତମେ ଏଇଟା କଣ ଖାଉଛ?
କଣ ଖାଉଛୁ?
ଫିସ୍ ଖାଉଛ? ଫିସ୍ ଖାଉଛ ତମେ? ଫିସ୍ ହଉ।
ଏ ଫର୍ କଣ? ଏ ଫର୍
ଫିସ୍।
ହାତ ଦେଖାଅ। ଖାଇଦିଅ, ଖାଇଦିଅ, ଖାଇଦିଅ।
ଏଇଟା ଗୋଟେ ଫିସ୍।
ପେଟ ମୋ ହାତ କାମୁଡ଼ିଦେଲା।
ଖାଇଦିଅ। ଭଲ ଲାଗୁଛି?
ଭଲ ଲାଗୁଛି। ଏ ଯୋଉ ହଳଦୀ ଲୁଣ ଢୋକି ଦେ, ଢୋକି ଦେ, ଢୋକ। ହଁ, ସବୁ କାଟିଦବ। କେମିତି?
କେମିତି ଲାଗୁଛି?
କେମିତି ଲାଗୁଛି?
ଟେଷ୍ଟି।
ୟମି ଅନେଇ କହିଦେ କ୍ୟାମେରାକୁ, କ୍ୟାମେରା।
କହିଦେ ଟେଷ୍ଟି। ହଁ।
ତରକାରୀରେ ମାଛ ପଡ଼ିଯାଇଛି, କିନ୍ତୁ ସେ ଫୁଟିନି, କାରଣ ଏତେ ସାରା ମାଛ ତରକାରୀ କଡ଼େଇରେ ପଡ଼ିଲେ ସବୁ ବିଖରି ଯାଉଛି, ମାନେ ଖୋଲି ଯାଉଛି ମାଛ ଗୁଡ଼ାକ। ତ ସେଥିପାଇଁ ମାଛ ପକେଇକି ଖାଲି ଫୁଟେଇ ନାହାନ୍ତି, ଦେଇ ଦେଇଛନ୍ତି। ତ ମୁଁ ଏଠି ଆମର ଯେତିକି କଂସାରେ, ମାନେ ବିକିଙ୍କର, ମୋର ଆଉ ଆଙ୍କର କଂସାରେ ପୂରେଇକି ତାକୁ ଧୀରେ ଧୀରେ ସ୍ଲୋ କୁକ୍ରେ ଫୁଟେଇବି, ଅଳ୍ପ ମାଛ। ତ ଏଠି ସବୁ ମାଛ ପକେଇ ଦେଇଛି, ଦେଖନ୍ତୁ। ତ ଏଇଟା ଟିକେ ଫୁଟିବ। ଏବେ ବିକି ଅଫିସରୁ ଆସିଲେ ଖାଇବୁ ଆମେ ସବୁ। ତ ଦେଖନ୍ତୁ, ଏଠି ପାପାଲି ଗୋଟେ ଆଲୋଭେରା ଗଛ ଆଣିଛନ୍ତି, ଏଠି ରଖିଛନ୍ତି ଆଣିକି। ତ ଗୋଟେ ଏଇଟା ବୋଧେ ଲଗେଇବେ, ଆଣିଛନ୍ତି ଆଲୋଭେରା ଗଛ। ଦେଖନ୍ତୁ ଆମର ଭାତ, ମୁଁ ଏଠି ଉଷୁନା ଭାତ, ପିଆଜ, ଲଙ୍କା ଆଉ ଚିଙ୍ଗୁଡ଼ି ଭଜାଟା ଆଣିଛି। ତ ଏଠି ଆଙ୍କ ପାଇଁ ଟିକେ ରଖିଦେବି, ଇଏ ନାହାନ୍ତି, ବିକିଙ୍କୁ ଖାଇବାକୁ ଦେଇଦେଇଛି, ତାପରେ ମୁଁ ମୋର ଖାଇବି। ଆକ୍ଚୁଆଲି ମାଛ ଗୁଡ଼ାକ ତଥାପି ଭାଙ୍ଗିଗଲା ପୁରା। ତ ଏଠି ପୁରା କୁଟୁ କୁଟୁ ହେଇକି ସବୁ ଭାସୁଛନ୍ତି। ତ ମୋର ପୁରା ତରକାରୀ ରେଡ଼ି, ୟମି ୟମି ତରକାରୀ। ଦେଖନ୍ତୁ, ଆମର ଆରିସା ସରିଗଲା। ତ ଏଠି ଆଉ ଦୁଇ ତିନିଟା ଅଛି, ଏତିକି ଖାଲି ହେବ। ଆଉ ଏତିକି ପୁରା ଫୁଲା ଫୁଲା ଆରିସା ଆମର, ପୁରା ସଫ୍ଟ ସଫ୍ଟ। ଛୁଆମାନେ ବି ଖାଇକି କହିଲେଣି ଭାରି ଟେଷ୍ଟ ହେଇଛି। ଜେ ମା ବି ଖାଇଛନ୍ତି, ପୁରା ବହୁତ ଭଲସେ ହେଇଛି। ତ ପୁରା ମମି ପୁରା ଫୁଲା ଫୁଲା କରିଛନ୍ତି। ଏଠି ମମି ଏତକ କେତେ ସାରା ଛାଣିକି ରଖିଛନ୍ତି। ଏଠି ତେଲ ଆଦେହରୁ ଛଣାରେ ଯେହେତୁ ରହିଛି, ଏଠି ତେଲ କେତେ ବୋହିଛି ଦେଖନ୍ତୁ। ତ ଏଇଠି ଆମର ଆରିସା ଶେଷ। ଆମର ଏଠି ଚୁଲିରେ ପିଠା ଛଣା ହେଇଗଲା। ତ ଏବେ ମୋର ରାତିରେ ଡିନର୍ ପାଇଁ ଆଜି ବନ୍ଧାକୋବି ହେବ। ତ ଏଠି ବନ୍ଧାକୋବି, ଆଳୁ ନେଇ ଆସି, ଟମାଟୋ ଆଣିଛି। ଏଠି ଯେଉଁ ତେଜପତ୍ର, ଶୁଖିଲା ଲଙ୍କା, ଏଠି ପିଆଜ ସବୁ କାଟିକି ନେଇ ଆସିଛି। ତ ଚାଲନ୍ତୁ କରିଦେବା।
ସେର ପାଇଁ ଆମର ଝୋଟି ପଡ଼ିଛି ଘରେ, ଆମର ସେର ନାହିଁ, କେବଳ ଯାହା ଚିତା ପଡ଼ିବ। ଏଠି ସବୁ ଚିତା ପଡ଼ିସାରିଛି। ଏଠି ଏବେ ଆମ ରୁମ୍ରେ ହିଁ ଚିତା ପଡ଼ିଛି, ଏଠି ବି ଚିତା ପଡ଼ିଛି। ଦିଦି ଖାଲି ଲଟର ପଟର ହେଲା, ଖାଲି ଲଟର। ଦିଦି ତ ଅଧା ଚିତାକୁ ଲିଭି ସାରିଲାଣି। ଏଠି ଗୋଟେ ଏଇ ରୁମ୍ରେ ଚିତା ପଡ଼ିଛି। ଏଠି ଗୋଟେ ବିକିନା ରୁମ୍ରେ ଏଠି ଚିତା ପଡ଼ିଛି। ଏଠି ଦିଦି ସବୁ ଚିତା ପଡ଼ିଥିଲା, ଦିଦି ସବୁ ରେସି ଦେଇଛି। ଗେଲୁ ପାଠ ପଢ଼ିଛି ବୋଲି କବାଟ ଦେଇଛି, ନହେଲେ ଏଠି ଚିତା ପଡ଼ିଥିଲା। ଗେଲୁ ପାଠ ପଢ଼ି ସାରିଲା ପରେ ଏଠି ଗୋଟେ ବଡ଼ ଫୁଲଟେ ହେଇଛି।
ତ ଦେଖନ୍ତୁ, ମୁଁ ରୂପାକୁ ଡାକିଥିଲି, ରୂପା ଟିକେ ଝୋଟି ପକାଇ ଦେଉଛନ୍ତି ମୋ ଘର ଆଗରେ। ତ ମୋ ରୁମ୍ ଆଗରେ ରୂପା ଝୋଟି ପକାଇ ଦେଉଛନ୍ତି। ଏଠିକି ଏଇଟା ସୁନ୍ଦର କରି ପକାଇଛନ୍ତି। ଆକ୍ଚୁଆଲି ମାର୍ବଲରେ ତ ଦେଖାଯିବନି, ସେଥିପାଇଁ ଏତେ ଭଲସେ ପକେଇଲେନି। ମାନେ ଭଲସେ ପକେଇଛନ୍ତି, କିନ୍ତୁ ମାର୍ବଲରେ ସେ ଦେଖାଯାଉନି, ମିଶିଯାଉଛି ପୁରା। ଦେଖନ୍ତୁ, ମୋର ଡିନର୍ ରେଡ଼ି। ଆଜି ମୋର ସକାଳର ଛତୁ ତରକାରୀ ହେଇଥିଲା। ଦୁଇ ଭାଇଜାଙ୍କର ଭୋଜି, ସେ ଖାଇଲେନି। ତ ଏଠି ଛତୁ ତରକାରୀ ଟିକେ ଆଣିଛି, ଦୁଇଟା ରୁଟି, ଏଠି ବନ୍ଧାକୋବି ତରକାରୀ କରିଥିଲି। ତ ଏଠି ସନ୍ତୁଳା, ଆମର ସବୁ ପରିବା ପଡ଼ିକି ସବୁଦିନ ଯେଉଁ ସନ୍ତୁଳା ହେଉଛି, ଟିକେ ସନ୍ତୁଳା ଆଣିଛି। ତ ଟିକେ ରସୁଣ ଲଙ୍କା ଆଣିଛି। ତ ଚାଲନ୍ତୁ ଖାଇଦେବା। ଯାଇଥିଲି ତଳକୁ, ଖାଇବାକୁ ଆଣିଥିଲି। ରିଧି ପୁରା ମୋବାଇଲ ଦେଇଦେଇ ଯାଇଥିଲି। ରିଧି ପୁରା କାନ୍ଦି ବୋବେଇ ଆଣ୍ଠି କ'ଣ ହେଇଛି, ମୋବାଇଲକୁ ପକେଇ ଦେଇଛି। ଏଠି କେତେ କାନ୍ଦ କରି ନାକରୁ ଆଖିରୁ ସିଙ୍ଗାଣି ବାହାର କରି ଘନ ହେଇଛି, ସିଙ୍ଗାଣିକି ଚାଟି ଦେଉଛି ତ।